କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆଜି ହୋଟେଲ ବିଶାଳ ଇନ୍ କଟକଠାରେ 11/7/2025ରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ରାଜ୍ୟର ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। କଟକ ଜିଲ୍ଲା କଂଗ୍ରେସ କମିଟି ସଂଯୋଜକ ପ୍ରଦୀପ୍ତ କୁମାର ଦାସଙ୍କ ନେତୃତ୍ୱରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ସସ୍ମିତା ବେହେରା, ସମ୍ପାଦିକା ମଧୁମିତା ସେଠୀ, ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ବିଭୂତି ମିଶ୍ର, ସୁଦର୍ଶନ ସାହୁ ପ୍ରମୁଖ ଉପସ୍ଥିତ ରହି କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତର ଉଦ୍ଦେଶ୍ୟ ବିଷୟରେ ସୂଚନା ପ୍ରଦାନ କରିଥିଲେ।
ଆପଣମାନେ ସମସ୍ତେ ଜାଣନ୍ତି, ଆସନ୍ତା 11 ତାରିଖ, ଜୁଲାଇ 11, ବରମୁଣ୍ଡା ପଡ଼ିଆଠାରେ ଗୋଟେ ବିରାଟ ସାଧାରଣ ସଭା ହେବ, ସମ୍ବିଧାନ ବଞ୍ଚାଅ ସମାବେଶ। ସେହି ସମାବେଶରେ ଆମର ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀ ଯୋଗ ଦେବେ ଏବଂ ତାଙ୍କ ସହିତ ଏଆଇସିସିର ଅଧ୍ୟକ୍ଷ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ ଯୋଗ ଦେବେ ଏବଂ ଆମର ଯିଏ ସଂଗଠନ ସମ୍ପାଦକ କେସି ଭେଣୁଗୋପାଳଜୀ, ସେ ମଧ୍ୟ ଯୋଗ ଦେବେ। ତେଣୁ ଏହି ଯେଉଁ ସମ୍ବିଧାନ ବଞ୍ଚାଅ ମହାସମାବେଶ ହେବ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆଠାରେ, ଆଜି ଆମେ ଓଡ଼ିଶାର ପୁରପଲ୍ଲୀର ସମସ୍ତ ଜନସାଧାରଣଙ୍କୁ ଏବଂ ବିଶେଷ କରି କଟକ ଜିଲ୍ଲା, ଆଜି କଟକ ଜିଲ୍ଲା କଂଗ୍ରେସ ତରଫରୁ ଆଜି ଏ ସାମ୍ବାଦିକ ସମ୍ମିଳନୀ ହେଉଛି। ତେଣୁ ସମସ୍ତ ମହିଳାମାନଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ, କୃଷକମାନଙ୍କୁ, ଶ୍ରମିକମାନଙ୍କୁ, ଦଳିତ, ଆଦିବାସୀ ସମସ୍ତ ବର୍ଗର ବ୍ୟକ୍ତିବିଶେଷକୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଏଇ ଯେଉଁ ସମ୍ବିଧାନ ବଞ୍ଚାଅ ସମାବେଶ ହେଉଛି, ଆପଣମାନେ ସମସ୍ତେ ବିପୁଳ ସଂଖ୍ୟାରେ ଯୋଗ ଦିଅନ୍ତୁ। ଏ ସଭାରେ ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତି ଉପରେ ଆଲୋଚନା ହେବ। ମାଧ୍ୟମରେ ଯେ ବିପୁଳ ସଂଖ୍ୟାରେ ଆପଣମାନେ ଏ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦିଅନ୍ତୁ।
ପ୍ରଭାବ ପଡ଼ିବ?
ପ୍ରଭାବ ନିଶ୍ଚିତ ପଡ଼ିବ, କାରଣ ଆଜି ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛି, ଆଜି ରଥଯାତ୍ରାରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ କିଭଳି ଦଳାଚକଟାରେ ତିନି ଜଣ ବ୍ୟକ୍ତିଙ୍କର ପ୍ରାଣହାନି ଗଲା, ଏମିତି ଏଇଟା କ'ଣ ଗୋଟେ ମାନେ କଥା? ଏଇଟା କ'ଣ ଶାସନ? ଏବଂ ଯେଉଁଭଳି ଭାବରେ ଖଲିକୋଟରେ ଦଳିତ ଲୋକଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଅତ୍ୟାଚାର କରାଗଲା, ତାଙ୍କ ଚୁଟି କାଟି ତାଙ୍କୁ 4 କିଲୋମିଟର ଚଲେଇ ଚଲେଇ ନିଆଗଲା, ଏଇଟା କ'ଣ ଏ ରାଜ୍ୟରେ ଘଟିବାର କଥା ଥିଲା? ତେଣୁ ଏଇଭଳି ଯେଉଁ ତମାମ ମହିଳାମାନଙ୍କ କଥା ମୁଁ କହିଲି, ମହିଳାମାନଙ୍କ ଉପରେ ଯେଉଁ ହିଂସା ବଢ଼ି ଚାଲିଛି, 65,000 ଉର୍ଦ୍ଧ୍ୱ ମହିଳା ଓ ଶିଶୁ ଗାୟବ ଅଛନ୍ତି ଏବଂ ମହିଳାମାନଙ୍କ ଉପରେ ଯେଉଁ ଦୁଷ୍କର୍ମ, ଗଣଦୁଷ୍କର୍ମ ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ।
କଟକ ଜିଲ୍ଲା ଲକ୍ଷ ସମାବେଶରେ ଯୋଗ ଦେବେ?
କଟକ ଜିଲ୍ଲା କଥା ମୁଁ କହିଲି, ମୁଁ ସାରା ଓଡ଼ିଶା, କଟକ ଜିଲ୍ଲାରୁ ଆମର 10,000, ଯେହେତୁ ଏଇଟା ପାଖ ଜିଲ୍ଲା, ତେଣୁ 10,000 ଏବଭ ଲୋକ ଏଠୁ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି, ତାଠୁ ଅଧିକ ହେଇପାରେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।